ନିର୍ବାଚନ ଯେତିକି ପାଖେଇ ଆସୁଛି, ନେତାଙ୍କ ତତ୍ପରତା ସେତିକି ବଢ଼ି ବଢ଼ି ଚାଲିଛି। ଖାସ୍ କରି ବିଜେଡି ଟିକେଟ୍ ପାଇବାକୁ ନେତାଙ୍କ ଭିତରେ ନାହିଁ ନଥିବା ପ୍ରତିଯୋଗିତା ଚାଲିଛି। କିଏ ଟିକେଟ୍ ପାଇବାକୁ ଭିତରେ ଭିତରେ ଜୋକାଡ଼ ଚଳାଇଛି ତ ଆଉ କିଏ ଖୁଲମଖୁଲା ସାମ୍ନାକୁ ଆସି ଟିକେଟ୍ ଦାବି କଲାଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଓଡ଼ିଶାବାସୀଙ୍କ ଆକୁଣ୍ଠ ସମର୍ଥନ ଦଳକୁ ଅପ୍ରତିଦ୍ୱନ୍ଦ୍ୱୀ କରିଦେଇଛି। ତେଣୁ ନବୀନଙ୍କ ନାଁରେ ନିର୍ବାଚନୀ ବୈତରଣୀ ପାର ହେବାକୁ ସବୁ ଆଶାୟୀ ଗୋଡ଼ ଟେକି ବସିଛନ୍ତି। ଏଥିପାଇଁ ଦଳ ଭିତରେ ଛକାପଞ୍ଝା ଲାଗିସାରିଲାଣି, ଯାହାର ଉଦାହରଣ ହେଉଛି ସୋର ବିଧାନସଭା ନିର୍ବାଚନ ମଣ୍ଡଳୀ। ବିଧାୟକ ପରଶୁରାମ ଧଡ଼ା ବର୍ତ୍ତମାନ ସୋର ବିଜେଡ଼ିର ନେତୃତ୍ୱ ନେଉଛନ୍ତି। ବିଧାୟକ ହେବାଠୁ ଆଜି ଯାଏ ସେ ହିଁ ସମ୍ଭାଳିଥିଲେ ବିଜେଡି ସଂଗଠନ, ଆଉ ସମସ୍ତ କର୍ମୀ ବି ତାଙ୍କ ନିର୍ଦ୍ଦେଶରେ କାମ କରୁଥିଲେ। କିନ୍ତୁ ନିର୍ବାଚନ ପାଖେଇ ଆସିଲା ବେଳକୁ ତାଙ୍କୁ ଦଳ ଭିତରୁ ହିଁ ବିରୋଧର ସାମ୍ନା କରିବାକୁ ପଡୁଛି। ଖାଲି ବିରୋଧ ନୁହେଁ, ବିଧାୟକଙ୍କୁ ହଟାଇବା ପାଇଁ କିଛି ଅସନ୍ତୁଷ୍ଟ ମା ତାରିଣୀଙ୍କ ପାଖରେ ପୂଜାର୍ଚ୍ଚନା କରି ଶପଥ ନେଲେଣି। ଆଉ ଏମାନଙ୍କ ନେତୃତ୍ୱ ନେଉଛନ୍ତି ସୋର ବିଜେଡ଼ିର ଅସନ୍ତୁଷ୍ଟ ନେତା ଶିବାନୀ ରାୟ। ଏପରିକି ବିଧାୟକଙ୍କୁ ପରୋକ୍ଷରେ ଚେତାବନୀ ଦେବା ପାଇଁ ଏହି ଗୋଷ୍ଠୀ ଶପଥ ନେବା ବେଳର ଭିଡିଓ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ। ତେବେ ଏହାକୁ ନେଇ ବିଧାୟକଙ୍କ ଗୋଷ୍ଠୀ ବି ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଥିଲେ। ତେଣୁ ବିଧାୟକ ତାଙ୍କ ସମର୍ଥକଙ୍କ ସହ ଏକ ଜନସମ୍ପର୍କ ପଦଯାତ୍ରାର ଆୟୋଜନ କରିଥିଲେ, ଯେଉଁଥିରେ ଶ୍ରୀ ଧଡ଼ା ହଜାର ହଜାର ସମର୍ଥକଙ୍କୁ ଧରି ସୋର ପରିକ୍ରମା କରିଥିଲେ ଏବଂ ବିଧାୟକ ବି ତାଙ୍କ ବିରୋଧୀ ଗୋଷ୍ଠୀକୁ ଶକ୍ତି ପ୍ରଦର୍ଶନ କରି ସିଧାସଳଖ ଚେତାବନୀ ଦେଇଛନ୍ତି। ତେବେ ଏଠି ବଡ଼ କଥା ହେଲା, ବିଜେଡି ଟିକେଟ୍ ପାଇଁ ହିଁ ନେତାଙ୍କ ଭିତରେ ଚାଲିଛି ଶକ୍ତି ପ୍ରଦର୍ଶନ। କାରଣ ବିଜୁ ଜନତା ଦଳ ହିଁ ଏକମାତ୍ର ଦଳ ଯେଉଁଠି ବିନା ପରିଶ୍ରମରେ 5 ବର୍ଷ ଯାଏ ବିଧାୟକ ହେବାର ସାର୍ଟିଫିକେଟ୍ ମିଳିଯାଉଛି। ତେବେ ଦେଖିବାକୁ ରହିଲା ସୋରରେ ବିଧାୟକ ଓ ବିରୋଧୀ ଗୋଷ୍ଠୀଙ୍କ ଛକାପଞ୍ଝା କେତେ ଦୂର ଯାଉଛି। Bureau report, mobile news 24x7। ଆକାଶରେ ଖେଳୁଛନ୍ତି ଖଣ୍ଡ ଖଣ୍ଡ ଶୁଭ୍ର ମେଘମାଳ। କାଶତଣ୍ଡିର ଢେଉରେ ପୁଲକିତ ଏ ମହିମଣ୍ଡଳ।
ଏଇ ତ ପାର୍ବଣର ପୁଲକ ଆଉ ଶରତର ମହକ। ମହାମାୟୀଙ୍କ ଆବାହ ନିମନ୍ତେ ହସେ ଚଉଦିଗ।
ଗଗନେ ପବନେ ଗୁଞ୍ଜରିତ ମାତୃଶକ୍ତିର ଗାଥା। ସକଳ ସୃଷ୍ଟି ପ୍ରଣିପାତେ ନୁଆଇଁ ଭକ୍ତିର ମଥା।
ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା।
ଦୁଃଖୀଙ୍କ ଦଶାହରଣ କରିବେ ମା ଦଶଭୁଜା।
ଦଶହରାରେ ପ୍ରତିଟି ପୂଜା ମଣ୍ଡପ ବୁଲନ୍ତୁ।